ରାଜ୍ୟରେ ଆଜି 8914 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1285 ଏବଂ 500 ଉପରେ ସୁନ୍ଦରଗଡ଼, କଟକ, ପୁରୀ, ସମ୍ବଲପୁର। ବୁଧବାରଠାରୁ ଲାଗିବ 14 ଦିନିଆ ଲକଡାଉନ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଖୋଲିବ ବଜାର। ଗତ 2 ଦିନ ସଟ୍ଡାଉନ ପାଇଁ ବନ୍ଦ ଥିବାରୁ ଆଜି ଏବଂ ଆସନ୍ତାକାଲି ବଜାରଘାଟରେ ଭିଡ଼ ନ କରିବାକୁ ଅପିଲ। ଖେଳ ଦେଖାଇଲେ ମମତା। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ବିପୁଳ ବିଜୟ। 200ରୁ ଅଧିକ ଆସନରେ ବିଜୟ ସହ ତୃତୀୟ ଥର ସରକାର ଗଠନ କରିବାକୁ ଯାଉଛନ୍ତି ଦିଦି। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ହିଂସା। ବିଜୟୀ ପରେ ଶୁଭେନ୍ଦୁ ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ। ଟ୍ୱିଟ୍ କରି ଭିଡିଓ ଜାରି କଲେ ବିଜେପି ନେତା। ଆକ୍ରମଣ ପଛରେ ଟିଏମସି କର୍ମୀଙ୍କ ହାତ ଥିବା ଅଭିଯୋଗ। କେରଳରେ ପୁଣି ଫେରିଲା ବାମ ମେଣ୍ଟ। ତାମିଲନାଡୁରେ ଡିଏମ୍କେକୁ ସ୍ପଷ୍ଟ ବହୁମତ। ଆସାମରେ ଜନତାଙ୍କ ଆସ୍ଥା ଜିତିଲେ ସୋନୋୱାଲ। ପୁଡୁଚେରୀରେ ପଦ୍ମକୁ ଆଶ୍ୱସ୍ତି। ନିର୍ବାଚନ କମିଶନଙ୍କ ତାଗିଦ ସତ୍ତ୍ୱେ ବିଜୟ ଉତ୍ସବ ପାଳିଲେ କର୍ମୀ। ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ କରୋନା ଲଢ଼େଇରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ମେଡିକାଲ ଓ ନର୍ସିଂ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ କରୋନା ଯୁଦ୍ଧରେ ସାମିଲ କରିବାକୁ ନିଷ୍ପତ୍ତି। ପ୍ରୋତ୍ସାହନ ରାଶି ସହ ସରକାରୀ ନିଯୁକ୍ତିରେ ମିଳିବ ଅଗ୍ରାଧିକାର।